ଓଟିଇଟି ପାଇଁ ପ୍ରିପେୟାର ହେଉଥିବା ମୋର ସମସ୍ତ ଛୋଟ ବଡ଼ ଭାଇ ଭଉଣୀଙ୍କୁ ମୁଁ ରାଜଶ୍ରୀ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ୟୁନିଟ୍ 2 ଆଲୋଚନା କରିବା। ୟୁନିଟ୍ 1 ଆମେ ଅଲରେଡ଼ି ଆଲୋଚନା କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ସେ ଭିଡ଼ିଓଟିକୁ ମୋ ଚ୍ୟାନେଲକୁ ଯାଇ ନିଶ୍ଚୟ ଦେଖନ୍ତୁ। ୟୁନିଟ୍ 2 ଆଜି ଆମେ ଆଲୋଚନା କରିବା। ୟୁନିଟ୍ 2ରେ ଆମର ଅଛି ବଂଶ ପରମ୍ପରା ଓ ପରିବେଷ୍ଟନୀର ବିକାଶ ଉପରେ ପ୍ରଭାବ, ଯେଉଁଟା ହେଉଛି effect of heredity and environment on development। ଆମେ ଯେମିତି ଜାଣିଛେ କି ଆମର ଯେଉଁ ଶିକ୍ଷା ମନୋବିଜ୍ଞାନର ଯେଉଁ ଏକ ପ୍ରଧାନ ଆଲୋଚ୍ୟ ବିଷୟ ହେଉଛି ଯେ ଶିଶୁର ଯେଉଁ ଶାରୀରିକ, ମାନସିକ, ସାମାଜିକ ତଥା ଅନ୍ୟାନ୍ୟ ବ୍ୟକ୍ତିତ୍ୱର ଯେଉଁ ପ୍ରଲକ୍ଷଣ ଗୁଡ଼ିକ, ତା'ର ଯେଉଁ ବିକାଶ ବା ଅଭିବୃଦ୍ଧି ପାଇଁ ଦୁଇଟା ଜିନିଷ ତା ପାଇଁ ଦାୟୀ। ସେଇଟା ହେଲା ବଂଶାନୁଗୁଣ ଏବଂ ପରିବେଷ୍ଟନୀ। ତେଣୁ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ବଂଶାନୁଗୁଣ ପ୍ରବକ୍ତାଙ୍କ ମତରେ ଶିଶୁ ଯେଉଁ ଶାରୀରିକ ବା ମାନସିକ ପ୍ରଲକ୍ଷଣ ନେଇ ମାତୃ ଗର୍ଭରୁ ଭୂମିଷ୍ଠ ହୁଏ, ସେଗୁଡ଼ିକ ଅପରିବର୍ତ୍ତନୀୟ ଏବଂ ଶିଶୁର ସର୍ବାଙ୍ଗୀନ ବିକାଶ ଏହି ଜନ୍ମଗତ ବା ବଂଶାନୁଗୁଣ ଗୁଣ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରିତ। ଅନ୍ୟପକ୍ଷରେ ପୁଣି ପରିବେଷ୍ଟନୀବାଦୀମାନଙ୍କ ମତରେ ପରିବେଷ୍ଟନୀରୁ ପ୍ରାପ୍ତ ଉପାଦାନ ଗୁଡ଼ିକ ଶିଶୁର ବିକାଶ ପାଇଁ ମୁଖ୍ୟତଃ ଦାୟୀ। ତେଣୁ ଏଇ ଯେଉଁ ଦୁଇ ପ୍ରକାର କଥା ରହିଛି, ତା ଉପରେ ଆମେ ବିଶଦ ଆଲୋଚନା କରିବା। ପ୍ରଥମେ ଆମେ ଯିବା ଶିଶୁର ବିକାଶର ବଂଶାନୁଗୁଣର ପ୍ରଭାବ। ପ୍ରଥମେ ଆମେ ଦେଖିବା ଶିଶୁର ବିକାଶରେ ବଂଶାନୁଗତ ଗୁଣର ପ୍ରଭାବ କ'ଣ ରହିଛି, ଇଫେକ୍ଟ ଅଫ୍ ହେରିଡ଼ିଟି। ତେଣୁ ଆସନ୍ତୁ ଦେଖିବା। ପିତାମାତା ଉଭୟଙ୍କ ଜନନ କୋଷରେ ରହିଛି 23 ଯୋଡ଼ା କ୍ରୋମୋଜୋମ୍ ବା ଗୁଣସୂତ୍ର। ଏହି ଗୁଣସୂତ୍ର ଗୁଡ଼ିକ ଯୋଡ଼ି ଯୋଡ଼ି ହୋଇଥାଏ ଏବଂ ପ୍ରତ୍ୟେକ ଯୋଡ଼ାରେ ପିତୃକୋଷ ଶୁକ୍ରାଣୁରୁ ଆସୁଥିବା ଗୋଟିଏ, ମାତୃକୋଷ ବା ଡିମ୍ବକୋଷରୁ ଆସୁଥିବା 22ଟି ଗୁଣସୂତ୍ର ସହିତ ମିଳିତ ହୋଇ 22 ଯୋଡ଼ା ଗୁଣସୂତ୍ର ଗଠନ କରିଥାଏ। ମାତ୍ର ଏକ ଯୋଡ଼ା ଲିଙ୍ଗ ଗୁଣସୂତ୍ର ପୁରୁଷଠାରେ ଏକ୍ସ ଓ ୱାଇ ଗୁଣସୂତ୍ର ଓ ନାରୀଠାରେ ଏକ୍ସ ଏକ୍ସ ଗୁଣସୂତ୍ର ଭାବରେ ଥାଏ। ସମାୟନ ସମୟରେ ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁ ଓ ଡିମ୍ବାଣୁର ମିଳନରେ କନ୍ୟା ସନ୍ତାନ ଏବଂ ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ ଓ ଏକ୍ସ ଗୁଣସୂତ୍ର ଥିବା ଡିମ୍ବାଣୁର ମିଳନରେ ପୁତ୍ର ସନ୍ତାନ ଜାତ ହୁଏ। ଆମେ ଜାଣିଛେ ଯେ ଡିମ୍ବକୋଷ ଧୀରେ ଧୀରେ ବୃଦ୍ଧି ପାଇ ଗର୍ଭ ସଞ୍ଚାରର ପ୍ରାୟ 280 ଦିନ ପରେ ଏକ ପୂର୍ଣ୍ଣାଙ୍ଗ ଶିଶୁରେ ପରିଣତ ହୋଇଥାଏ। ଏଇଠି ମଧ୍ୟ ଆପଣ ମନେ ରଖିବେ ଯେ ମାତାଙ୍କ ଗର୍ଭରେ ଯେଉଁ ଡିମ୍ବକୋଷ ସୃଷ୍ଟି ହୁଏ, ଏହି ଡିମ୍ବକୋଷ ଧୀରେ ଧୀରେ ବୃଦ୍ଧି ପାଇ ଗର୍ଭ ସଞ୍ଚାରର ପ୍ରାୟ 280 ଦିନ ପରେ ଏକ ପୂର୍ଣ୍ଣାଙ୍ଗ ଶିଶୁରେ ପରିଣତ ହୁଏ। କାରଣ ଏ ଦିନ ମଧ୍ୟ ବେଳେବେଳେ କ୍ୱେଶ୍ଚିନ୍ ଆସେ। ତେଣୁ 280 ଦିନ ପରେ ଏହା ପୂର୍ଣ୍ଣାଙ୍ଗ ଶିଶୁରେ ପରିଣତ ହୁଏ ବୋଲି ଆମେ ମନେ। ଏବେ ଟିକେ ଆମେ ନଜର ପକାଇଦେବା ଯେ ସମଜାତୀୟ ଯାଆଁଳା ଶିଶୁ ବା ଆଇଡେଣ୍ଟିକାଲ ଟ୍ୱିନ୍ସ କିପରି ହୋଇଥାନ୍ତି। ସାଧାରଣତଃ ଆମେ ଦେଖିବେ ଯେ ଗୋଟିଏ ଡିମ୍ବାଣୁ ସହ ଗୋଟିଏ ଶୁକ୍ରାଣୁ ମିଳିତ ହୋଇ ନିଷିକ୍ତ ହେଲେ ଗର୍ଭ ମଧ୍ୟରେ ଭ୍ରୂଣ ବା ଜାଇଗୋଟର ସୃଷ୍ଟି ହୋଇଥାଏ। ମାତ୍ର କେତେକ କ୍ଷେତ୍ରରେ ବ୍ୟତିକ୍ରମ ଘଟି ନିଷିକ୍ତ ଡିମ୍ବାଣୁଟି ଖଣ୍ଡ ବିଖଣ୍ଡିତ ହୋଇଥାଏ। ତାର ପ୍ରତ୍ୟେକ ଖଣ୍ଡ ବା ଅଂଶଗୁଡ଼ିକ ପୁଣି ଏକତ୍ରିତ ନ ହୋଇ ସ୍ୱତନ୍ତ୍ର ରୂପେ ପୂର୍ଣ୍ଣାଙ୍ଗ ଶିଶୁ ରୂପରେ ବିକାଶ ଓ ବୃଦ୍ଧି ଲାଭ କରିଥାଏ। ସେମାନଙ୍କୁ ଆମେ କହୁ ସମଡିମ୍ବଜ ବା ସମଜାତୀୟ ଯମଜ ସନ୍ତାନ ବା ଯେଉଁଟା ଇଂଲିଶରେ କୁହାଯାଏ ଆଇଡେଣ୍ଟିକାଲ ଟ୍ୱିନ୍ସ। କିନ୍ତୁ ଆମେ ଦେଖିବା ଫ୍ରାଟର୍ନାଲ ଟ୍ୱିନ୍ସ ବା ବିଜାତୀୟ ବା ଦୁଇ ଡିମ୍ବଜ ଯାଆଁଳା ଯେଉଁ ହୁଅନ୍ତି, ଟ୍ୱିନ୍ସ ହୁଅନ୍ତି, ସେଥିରେ କ'ଣ ହୋଇଥାଏ? ଯେତେବେଳେ ଦୁଇଟି ସ୍ୱତନ୍ତ୍ର ଡିମ୍ବାଣୁ ଗର୍ଭଧାରଣର କାରଣ ହୋଇଥାନ୍ତି, ତେବେ ସେତେବେଳେ କ'ଣ ହୁଏ? ଆମର ଫ୍ରାଟର୍ନାଲ ଟ୍ୱିନ୍ସ ବା ବିଜାତୀୟ ଟ୍ୱିନ୍ସ ବା ଯାଆଁଳା ଛୁଆ ସେତେବେଳେ ଜନ୍ମ ହୋଇଥାନ୍ତି। ଏବେ ଚାଲନ୍ତୁ ଦେଖିବା ବଂଶାନୁକ୍ରମର ପ୍ରାଧାନ୍ୟ ବା ଇମ୍ପୋର୍ଟାନ୍ସ ଅଫ୍ ହେରିଡ଼ିଟି। ଆମେ ଦେଖୁଛେ ଯେମିତି ଶିଶୁମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ବୁଦ୍ଧି ଓ ଧୀଶକ୍ତି ପୂର୍ବପୁରୁଷମାନଙ୍କ ଠାରୁ ଶିଶୁ ନିକଟକୁ ପ୍ରେରିତ ହୋଇଥାଏ ବା ଶିଶୁ ଯେଉଁ ବ୍ୟକ୍ତିତ୍ୱର ତା'ର ଯେଉଁ ଅଭିବୃଦ୍ଧି ଓ ବିକାଶ କେବଳ ବ୍ୟକ୍ତିର ବଂଶାନୁକ୍ରମ ଦ୍ୱାରା ସ୍ଥିର ହୋଇଥାଏ ବୋଲି କେତେକ ମନସ୍ତତ୍ତ୍ୱବିତ୍ ସ୍ୱୀକାର କରନ୍ତି। ଏଥି ନିମନ୍ତେ ମନସ୍ତତ୍ତ୍ୱବିତଙ୍କର ଯେଉଁ ଆମର ଗବେଷଣା ସବୁ କେତେକ ମନସ୍ତତ୍ତ୍ୱବିତ୍ କରିଛନ୍ତି, ସେକୁ ସବୁ ଆସନ୍ତୁ ଦେଖିଦେବା। ପ୍ରଥମେ ଦେଖିବା ଗୋଡାର୍ଡଙ୍କ କାଳିକାକ ପରିବାର ଉପରେ ଯେଉଁ ହେଇଛି କାଳିକାକ ଫ୍ୟାମିଲି ଷ୍ଟଡି, ସେଇଟା କ'ଣ ବର୍ତ୍ତମାନ ଚାଲନ୍ତୁ ଦେଖିବା। ଏଚ୍ ଏଚ୍ ଗୋଡାର୍ଡଙ୍କ ମତରେ ବଂଶାନୁଗୁଣର ପ୍ରଭାବ ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ତାଙ୍କର ଦୁଇ ପତ୍ନୀଙ୍କ ମଧ୍ୟରୁ ମନ୍ଦବୁଦ୍ଧି ସମ୍ପନ୍ନ ନାରୀର ପିଲାମାନେ ମନ୍ଦବୁଦ୍ଧି ସମ୍ପନ୍ନ ହୋଇଥିଲା ବେଳେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ପତ୍ନୀର ପିଲାମାନେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହୋଇଥିଲେ। ସେହିପରି ଗାଲ୍ଟନଙ୍କର ଅଧ୍ୟୟନ କ'ଣ ଥିଲା? ବ୍ରିଟିଶ ମନସ୍ତତ୍ତ୍ୱବିତ୍ ଗାଲ୍ଟନଙ୍କ ମତରେ ଆମର ଶାରୀରିକ ଓ ମାନସିକ ଗୁଣାବଳୀ ବଂଶାନୁକ୍ରମରେ ଆମ ପାଖକୁ ଆସିଥାଏ। ତାଙ୍କର 180ଟି ପରିବାର ମଧ୍ୟରୁ 30ଟି କଳାକାର ପରିବାରକୁ ଚିହ୍ନଟ କରି ଜାଣିବାକୁ ପାଇଲେ ଯେ ସେଥିରୁ 64% ବ୍ୟକ୍ତି କଳାକାର, କିନ୍ତୁ 150ଟି ଅଣକଳାକାର ପରିବାରରେ 97% ଅଣକଳାକାର। ତେଣୁ ସେ ଶିଶୁର ଶାରୀରିକ, ମାନସିକ ଆଗ୍ରହ, ଅଭିରୁଚି ବଂଶାନୁକ୍ରମିକ ବୋଲି ସିଦ୍ଧାନ୍ତରେ ଉପନୀତ ହୋଇଥିଲେ। ଏହାପରେ ବିନ୍ସିଭଙ୍କ କଥା ମଧ୍ୟ ଆମେ ମନେ ରଖିବା। ସେ ଟର୍ମାନ ଏଡୱାର୍ଡ ନାମକ ଏକ ପରିବାର ଉପରେ ଅଧ୍ୟୟନ କରି ବୁଦ୍ଧି ହେଉଛି ବଂଶାନୁକ୍ରମର ଦାନ ଭାବେ ସିଦ୍ଧାନ୍ତରେ ପହଞ୍ଚିଲେ, ଯାହାକି ସମୟକ୍ରମେ ଟର୍ମାନ ସ୍କେଲକୁ ଆଧାର କରି ବୁଦ୍ଧି, ବୁଦ୍ଧ୍ୟାଙ୍କ ଆଦି ନିର୍ଣ୍ଣୟ କରାଗଲା। ଏହାପରେ ଆମେ ଦେଖିବା ଏଷ୍ଟାବ୍ରୁକ୍ସ ଓ ଡୁଗଡଲଙ୍କ ଅଧ୍ୟୟନ କ'ଣ କହୁଛି। ଏଇ ଦୁଇ ଆମେରିକୀୟ ମନସ୍ତତ୍ତ୍ୱବିତ୍ ଏଗଡ୍ୟୁକ୍ ବଂଶୋଦ୍ଭବମାନଙ୍କ ଉପରେ ପରୀକ୍ଷା କରି ଗୋଟିଏ ମନ୍ଦବୁଦ୍ଧି ଓ ଭ୍ରଷ୍ଟ ବଂଶାନୁକ୍ରମର ପିତାମାତାଙ୍କଠାରୁ ସାଧାରଣତଃ ଚୋର, ତସ୍କର, ଖୁନି, ମଦ୍ୟପ ଏବଂ ଭିକାରୀ ଆଦି ନିମ୍ନବର୍ଗ ଓ ବୁଦ୍ଧିର ସନ୍ତାନ ସନ୍ତତିମାନେ ସୃଷ୍ଟି ହୁଅନ୍ତି ବୋଲି ସିଦ୍ଧାନ୍ତରେ ଉପନୀତ ହୋଇଥିଲେ। ପ୍ରାୟ 1000 ପରିବାର ଭିତରୁ 980 ଜଣ ଏହି ଗୁଣର ଅଧିକାରୀ ହୋଇଥାନ୍ତି। ଏବେ ଦେଖିବା ଗେସେଲ ଓ ଥମ୍ସନଙ୍କ ଯମଜ ଶିଶୁ ଉପରେ ଅଧ୍ୟୟନ। ଏହି ଦୁଇ ମନୋବିଜ୍ଞାନୀ ଦୁଇଟି ସମଜାତୀୟ ଯାଆଁଳା ବାଳିକାକୁ ଶୈଶବାବସ୍ଥାରୁ 14 ବର୍ଷ ପର୍ଯ୍ୟନ୍ତ ପରୀକ୍ଷା ଓ ଅନୁଧ୍ୟାନ କରି ଜାଣିଲେ ଯେ ଦୁଇଟି ଭିନ୍ନ ପରିବେଷ୍ଟନୀରେ ଯମଜ ଶିଶୁମାନେ ବଢ଼ିଲେ ମଧ୍ୟ ବ୍ୟକ୍ତିତ୍ୱ ପ୍ରଲକ୍ଷଣ, ଯେଉଁଟା ଆମର ହେଉଛି ପର୍ସନାଲିଟି ଟ୍ରେଟ୍, ଯେଉଁଟା ମଧ୍ୟରେ ଅନେକ ସାମଞ୍ଜସ୍ୟ ଦେଖାଗଲା। ଏଥିପାଇଁ ବଂଶାନୁଗତ ଗୁଣ ବହୁ ଭାବରେ ଦାୟୀ। ଏବେ ତାପର ପଏଣ୍ଟରେ ଆମେ ଦେଖିବା ପରିବେଷ୍ଟନୀ ବା ଏନଭାରମେଣ୍ଟର କ'ଣ ପ୍ରଭାବ ରହିଛି। ଯେମିତିକି ଶିଶୁର ଗୃହ ପରିବେଶ ହେଲା, ତା'ର ବିଦ୍ୟାଳୟ ପରିବେଶ, ତା'ର ଆଖପାଖରେ ଯେଉଁ ସାମାଜିକ ନୈତିକ ପରିବେଶ ଆଦିକୁ ନେଇକି ଯେଉଁ ପରିବେଶ ସୃଷ୍ଟି, ଏହା ଶିଶୁର ଆଚରଣ ଚାଲିଚଳନରେ କ'ଣ ପ୍ରଭାବ ପକାଏ। ପରିବେଷ୍ଟନୀର କେତେକ ସଂଜ୍ଞା ତା ପୂର୍ବରୁ ଆମେ ଦେଖିଦେବା କ'ଣ କହିଛନ୍ତି ଡୁଗାଲ୍ସ ହଣ୍ଟ। ଡୋଗାଲ୍ସ ଓ ହଣ୍ଟଙ୍କ ମତରେ ପରିବେଷ୍ଟନୀ ବ୍ୟକ୍ତିର ପ୍ରକୃତି, ବ୍ୟବହାର, ବୁଦ୍ଧି, ବିକାଶ ଓ ଜୀବନ ଧାରଣ କ୍ଷମତାକୁ ପରିପକ୍ୱ କରିବା ସହ ସମାଜରେ ଶୃଙ୍ଖଳିତ ମଣିଷ ଭାବେ ବଞ୍ଚିବାର ଶକ୍ତି ଓ ସାମର୍ଥ୍ୟ ଯୋଗାଇଥାଏ। ଉଡ଼ୱର୍ଥଙ୍କ ମତରେ ବ୍ୟକ୍ତିର ଜୀବନ ପ୍ରକ୍ରିୟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁସବୁ ବାହ୍ୟ ଉପାଦାନ ପ୍ରଭାବିତ କରେ, ତାକୁ ପରିବେଷ୍ଟନୀ କୁହାଯାଏ। ବୋରିଂ, ଲଙ୍ଗଫିଲ୍ଡ ଓ ୱେଲ୍ଡଙ୍କ ମତରେ ମଣିଷର ସର୍ବାଙ୍ଗୀନ ବିକାଶ ନିମିତ୍ତ ଜିନ୍ ବ୍ୟତୀତ ଅନ୍ୟ ଯେଉଁସବୁ ବାହ୍ୟ ଉପାଦାନ ପ୍ରଭାବ ପକାଏ, ତାହାକୁ ପରିବେଷ୍ଟନୀ କୁହାଯାଏ। ଏବେ ଆସନ୍ତୁ ଜାଣିବା ଶିଶୁମାନଙ୍କର ବିକାଶ ଓ ଅଭିବୃଦ୍ଧି ଉପରେ ପରିବେଷ୍ଟନୀର ପ୍ରଭାବ ଉପରେ କେତୋଟି ପରୀକ୍ଷଣ ଓ ତା'ର ବର୍ଣ୍ଣନା। ତେବେ ଫ୍ରିମ୍ୟାନ୍, ନ୍ୟୁମ୍ୟାନ୍ ଓ ହୋଲିଜିଙ୍ଗରଙ୍କର କ'ଣ ଥିଲା ଷ୍ଟଡି? ଯଦି କୌଣସି ପାଳିତ ଶିଶୁମାନଙ୍କୁ ଉନ୍ନତ ବାତାବରଣ ଥିବା ଦ୍ୱିତୀୟ ପିତାମାତାଙ୍କ ସହିତ ଶୈଶବାବସ୍ଥାରୁ ସମ୍ପୂର୍ଣ୍ଣ ଭାବେ ଛାଡ଼ି ଦିଆଯାଏ, ତେବେ ସେମାନଙ୍କର ବୌଦ୍ଧିକତା 7.8 ପର୍ଯ୍ୟନ୍ତ ବୃଦ୍ଧି ହୋଇପାରିବ। ଏହି ପରୀକ୍ଷଣ ପାଇଁ ସେ 19 ଯୋଡ଼ା ସମଡିମ୍ବଜ ଯାଆଁଳା ପିଲାଙ୍କ ଉପରେ ଅଧ୍ୟୟନ କରି ଏହି ସିଦ୍ଧାନ୍ତରେ ଉପନୀତ ହୋଇଥିଲେ। ତାପରେ ଆମେ ଦେଖିବା ୱେଲମ୍ୟାନଙ୍କ ଅଧ୍ୟୟନ। ମନୋବିଜ୍ଞାନୀ ୱେଲମ୍ୟାନ୍ ପ୍ରଥମେ କିଛି ଶିଶୁଙ୍କର ବୁଦ୍ଧି ପରୀକ୍ଷଣ କରି ଏକ ଉନ୍ନତ ଧରଣର ଶିଶୁ ମନୋପଯୋଗୀ ନର୍ସରୀ ସ୍କୁଲକୁ ଦେଲେ। କିଛି ବର୍ଷ ପରେ ସେମାନଙ୍କ ବୁଦ୍ଧି ପରୀକ୍ଷଣ କରି ଦେଖାଗଲା ଯେ ପୂର୍ବାପେକ୍ଷା ସେମାନଙ୍କ ବୁଦ୍ଧ୍ୟାଙ୍କ ବୃଦ୍ଧି ପାଇଛି। ପୁଣି ସେମାନଙ୍କୁ ନିଜ ନିଜର ଘରକୁ ପଠାଇ ଦିଆଗଲା। କିଛି ଦିନ ପରେ ସେମାନଙ୍କ ବୁଦ୍ଧି ପରୀକ୍ଷଣ କରାଯାଇ ଦେଖାଗଲା ଯେ ବିଦ୍ୟାଳୟରେ ଥିବା ସମୟରେ ସେମାନଙ୍କ ବୁଦ୍ଧ୍ୟାଙ୍କ ପରିମାଣ ଘରେ ଥିବା ସମୟରେ ବୁଦ୍ଧ୍ୟାଙ୍କ ପରିମାଣ ଠାରୁ ଅନେକ ମାତ୍ରାରେ ଅଧିକ। ସେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଶିଶୁର ବୁଦ୍ଧିର ପରିମାଣାତ୍ମକ ପରିବର୍ତ୍ତନ ତା'ର ପରିବେଷ୍ଟନୀ ଉପରେ ନିର୍ଭରଶୀଳ। ଏବେ ଆମେ ଦେଖିବା ସ୍କିଲ୍ଙ୍କ ଅଧ୍ୟୟନ। କିଛି ମନ୍ଦବୁଦ୍ଧି ସମ୍ପନ୍ନ ବା ଫିବଲ୍ ମାଇଣ୍ଡେଡ଼ ପିଲାଙ୍କୁ ଏକ ସୁସ୍ଥ ଏବଂ ଶିଶୁ ଅନୁକୂଳ ପରିବେଷ୍ଟନୀ ମଧ୍ୟରେ ଲାଳନ ପାଳନ କରି ଦେଖିବାକୁ ପାଇଲେ ଯେ ସେମାନଙ୍କ ବୁଦ୍ଧ୍ୟାଙ୍କ ବୃଦ୍ଧି ପାଉଛି। ତେଣୁ ଶିଶୁ ଅନୁକୂଳ ପରିବେଷ୍ଟନୀ ଶିଶୁର ମାନସିକ ଏବଂ ଅନ୍ୟାନ୍ୟ ବିକାଶର ଅମୂଳ ଆଧାର ବୋଲି ସିଦ୍ଧାନ୍ତରେ ଉପନୀତ ହେଲେ। ତାପରେ ଆମେ ଦେଖିବା ଲେହିଙ୍କ ଅଧ୍ୟୟନ କ'ଣ ଅଛି। ଲେହିଙ୍କ ପରୀକ୍ଷଣ ପ୍ରଥମେ 6 ମାସର ଶିଶୁକୁ ନେଇ କରାଯାଇଥିଲା। ସେ କିଛି ଅନାଥ ଶିଶୁଙ୍କୁ ସୁସ୍ଥ ବାତାବରଣ ମଧ୍ୟରେ ରଖି ଶିକ୍ଷାଦାନ ବ୍ୟବସ୍ଥା କରିଥିଲେ। ଶିକ୍ଷା ସମାପ୍ତି ପରେ ଜାଣିବାକୁ ପାଇଲେ ଯେ ତତ୍କାଳୀନ 14 ବର୍ଷ ବୁଦ୍ଧ୍ୟାଙ୍କ ପୂର୍ବ ବୁଦ୍ଧ୍ୟାଙ୍କଠାରୁ ଆଶାତୀତ ଭାବେ ବୃଦ୍ଧି ପାଇଛି। ତେଣୁ ପରିବେଷ୍ଟନୀ ପ୍ରଭାବ ପିଲାମାନଙ୍କର ବୁଦ୍ଧିର ପରିବର୍ତ୍ତନ କ୍ଷେତ୍ରରେ ଯଥେଷ୍ଟ ସହାୟକ ହୋଇଥାଏ। ତେଣୁ ଶେଷରେ କହିବାକୁ ଗଲେ ବଂଶାନୁକ୍ରମ ଏବଂ ପରିବେଷ୍ଟନୀର ଶିକ୍ଷାଗତ ଉପଯୋଗିତା କ'ଣ ରହିପାରେ?
ଶିଶୁର ସର୍ବାଙ୍ଗୀନ ବିକାଶ ଏବଂ ବ୍ୟକ୍ତିତ୍ୱର ଉତ୍କର୍ଷତା ନିମନ୍ତେ ବଂଶଗୁଣ ଏବଂ ପରିବେଷ୍ଟନୀ ସମ ପରିମାଣରେ ଦାୟୀ। ତେଣୁ ଶିଶୁର ବ୍ୟକ୍ତିଗତ ତାରତମ୍ୟତାକୁ ଅଧ୍ୟୟନ ଓ ଅନୁସନ୍ଧାନ କରି ଶିଶୁ ଉପଯୋଗୀ ଶିକ୍ଷା ବ୍ୟବସ୍ଥା କଲେ ଶିଶୁର ସର୍ବାଙ୍ଗୀନ ବିକାଶ ହୋଇପାରିବ। ବର୍ତ୍ତମାନ ଆମେ ସିଡିପିର ୟୁନିଟ୍ 2ଟିକୁ ସାରିଦେଲେ। ତେଣୁ ଆପଣ ଏଇ ଭିଡ଼ିଓଟିକୁ ଭଲ ଭାବେ ଦେଖନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ତେବେ ତାକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ପୂର୍ବ ୟୁନିଟ୍ 1ଟି ମଧ୍ୟ ମୋ ଚ୍ୟାନେଲକୁ ଯାଇକି ଦେଖିବେ।